2017 ମାର୍ଚ୍ଚରେ ଭଦ୍ରକ ଧାମନଗରକୁ ରାଜ୍ୟ ସରକାର ଘୋଷଣା କଲେ ନୂଆ ଏନ୍ଏସି। ଏହି ଏନ୍ଏସିରେ ରହିଛି 11ଟି ୱାର୍ଡ। ଏଠାରେ ଭୋଟର ରହିଛନ୍ତି 17,197 ଜଣ। ନିର୍ବାଚନରେ ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। 11ଟି ୱାର୍ଡର କାଉନସିଲର ପ୍ରାର୍ଥୀ ଭାବେ 37 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଭୋଟରଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ମନାଇବାରେ ଲାଗିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏପଟେ 2018 ମସିହାରେ ଭଦ୍ରକ ଚାନ୍ଦବାଲିକୁ ମିଳିଥିଲା ଏନ୍ଏସି ମାନ୍ୟତା। 15ଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସି। ଏଠାରେ ବି ପ୍ରଥମ ଥର ଏନ୍ଏସି ନିର୍ବାଚନ ହେଉଥିବାରୁ ଭୋଟର ଓ ପ୍ରାର୍ଥୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏପଟେ ଏହି ଏନ୍ଏସିରେ ମାଳ ମାଳ ସମସ୍ୟା। ଅଧପନ୍ତରିଆ ନୂଆ ବସ୍ଷ୍ଟାଣ୍ଡଠୁ ଆରମ୍ଭ କରି ପରିମଳ, ରାସ୍ତାଘାଟ ଆଦି ସମସ୍ୟା ଲାଗି ରହିଛି। ଏହାକୁ ଏବେ ବିରୋଧୀ ମୁଦ୍ଦା କରିଥିବା ବେଳେ ବିଜେଡି ବିକାଶର ନାରା ଦେଇ ନିର୍ବାଚନୀ ବୈତରଣୀ ପାରି ହେବାକୁ ଚେଷ୍ଟା କରୁଛି। ଏପଟେ ବାଲେଶ୍ୱର ରେମୁଣାକୁ ଏନ୍ଏସି ମାନ୍ୟତା ପରେ ପ୍ରଥମ ଥର ପାଇଁ ଏଠାରେ ହେବ ନିର୍ବାଚନ। 13ଟି ୱାର୍ଡକୁ ନେଇ ଗଠିତ ରେମୁଣା ଏନ୍ଏସି। ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର, ମେଡିକାଲ, ଶିକ୍ଷାନୁଷ୍ଠାନ ଆଦି ଏଠାରେ ରହିଛି। ଏଥିପାଇଁ ଏହା ଗୁରୁତ୍ୱ ବହନ କରୁଛି। ଏଠାରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଭୋଟରଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ମନାଇବାରେ ବ୍ୟସ୍ତ ସବୁ ଦଳର ପ୍ରାର୍ଥୀ।
ସର୍ବପ୍ରଥମେ ତ ପରିବର୍ତ୍ତନ ଦରକାର। ପରିବର୍ତ୍ତନ ନହେଲେ ଜନସାଧାରଣମାନେ ବହୁତ ଅସୁବିଧାରେ ରହୁଛନ୍ତି। କୌଣସି ପ୍ରକାର ତାଙ୍କୁ ସୁବିଧା ମିଳିପାରୁନି। ଆଉ ଦୀର୍ଘ 22 ବର୍ଷ ଧରି ଆମର ଯେଉଁ ସରକାର ରହିକି ସେ କୌଣସି ପ୍ରକାର ଉନ୍ନତି କରୁନାହାନ୍ତି।
ଧାମନଗର ପ୍ରଥମ ଏନ୍ଏସି, ପ୍ରଥମ ଇଲେକ୍ସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବହୁତ କିଛି କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଯାଇଛନ୍ତି। ଆଉ ଯାହା ବାକି ଅଛି, ମୁଁ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛି, ସେ କାମ ମୁଁ ପୂରଣ କରିବି।
ମୁଁ ଯଦି ଜିତିକି ଆସେ, ତାହେଲେ ଆଗେ ଏଇ ମଦ ସମସ୍ୟାଟାକୁ ମୁଁ ଦୂର କରିବି। ଯୁବପିଢ଼ିମାନଙ୍କୁ ମାନେ ଭଲ ରାସ୍ତା, ପାଠ ପଢ଼ାରେ ଯେମିତି ସେମାନେ ମନ ଦେବେ।
2017ରେ ନୂତନ ଭାବେ ଗଠିତ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରଥମ ଥର କରି ହେଉଛି ପୌର ନିର୍ବାଚନ। ଏଠାରେ ସମୁଦାୟ 11ଟି ୱାର୍ଡ। ସମସ୍ତ ୱାର୍ଡରେ ସମସ୍ୟା ଭରପୁର ରହିଛି। ଡ୍ରେନେଜ୍, ପାନୀୟ ଜଳ, ରାସ୍ତାଘାଟ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା। ବିଜେପୁରବାସୀ ପ୍ରଥମ ଥର କରି ଏନ୍ଏସି ନିର୍ବାଚନ ସାମ୍ନା କରୁଥିବା ବେଳେ ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ବିଜେପି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କୁ ବୁଝାଇବା ସହ ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛି। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ମନ୍ତ୍ରୀ ସୁଶାନ୍ତ ସିଂ ନିଜେ ପ୍ରଚାର ମଇଦାନରେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରି ଭୋଟ ହାତେଇବା ଲକ୍ଷ୍ୟରେ ବିଜେଡି।
ସମସ୍ତଙ୍କର ଆଶା ଅଛି ଯେ ମୋତେ ଭୋଟ ଦେଇକରି ଜିତାବେ ବୋଲି। ଆର୍ ଆମର ଇନ ଅନେକ ସମସ୍ୟା ଅଛି। ଫାର୍ଷ୍ଟ ହେଲା ପାନି, ଦୁଇରେ ନାଲି, ତିନିରେ ଆମର ଇଲେକ୍ଟ୍ରିକ୍। କାହାରି ଭଲ୍ କରି ଭୋଲ୍ଟେଜ୍ ନାଇଁ ହେବାର୍, କିଛି ନେଇ। ସମସ୍ତଙ୍କର ଗରିବ ଦୁଃଖୀର କିଛି କାମ ଧାମ କେନ୍ସିଟା ନାଇଁ ହେବାର୍। ବହୁତ ଲୋକ ଆସିକରି ବହୁତ ସମସ୍ୟା ତାଙ୍କର କହୁଛନ୍ ବେଲେ ସେ ସମସ୍ୟାକେ ଦୂର କରବାର୍ ଲାଗି ମୁଇଁ ବି ଚାହୁଁଛେ।
ଆଉ ଯେହେତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ବିଜେପୁର ପ୍ରଥମ ଥର ଲାଗି ଏଇଟା ଆମେ ଏନ୍ଏସି ଇଲେକ୍ସନ୍ ଆମେ ଫେସ୍ କରୁଛୁଁ, ତ ଆର୍ ବିଜେପୁରଟା ଗୋଟେ ଛୋଟିଆ ଏନ୍ଏସି। ତ ଆମେ ମାନେ ଭାବୁଛୁଁ ଯେ ଭାରତୀୟ ଜନତା ପାର୍ଟି ଯଦି ଶାସନକେ ଆସବା, ନିଶ୍ଚିତ ଭାବରେ ଆମେ ଆସମୁ। ଆମର ଦୃଢ଼ ବିଶ୍ୱାସ ଅଛି, ଗୋଟେ ସ୍ୱଚ୍ଛ ଶାସନ ଦେମୁ।
ଏଇଟା ଯେହେତୁ ଏନ୍ଏସି ନିର୍ବାଚନ, ବିଜେପୁରର କୌଣସି ବି ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ସହୃଦୟ ହୃଦୟ ସହିତ ନିଅନ୍ତି ଏବଂ ତାକୁ କେତେ ଶୀଘ୍ର କରିହେବ ସେଟା କରନ୍ତି। ବିଜେପୁରବାସୀ ବି ଜାଣିଛନ୍ତି, ଏ ଅଞ୍ଚଳବାସୀ ବି ଜାଣିଛନ୍ତି।
ତେବେ ସଚେତନ ଭୋଟର ନବଗଠିତ ଏନ୍ଏସିରେ ପ୍ରଥମ ଅଧ୍ୟକ୍ଷ ଭାବେ କାହାକୁ ଚୟନ କରିବେ, ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। ବାଲେଶ୍ୱରରୁ ରଣଜିତ ପାକଡ଼, ଚାନ୍ଦବାଲିରୁ ବାସୁଦେବ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।